ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଏ ଦଳାଚକଟା ଘଟଣାରେ ତଦନ୍ତ ତ ହେବ, ଆଇନ ମନ୍ତ୍ରୀ ଯାହା କହିଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି? ପ୍ରଦ୍ୟୁମ୍ନ, ଆପଣ ମୋତେ ଶୁଣିପାରୁଛନ୍ତି? ଇଏ ପୁରା ଘଟଣାରେ ତଦନ୍ତ ହେବ, ତିନି ଜଣଙ୍କର ମୃତ୍ୟୁ ହୋଇଛି, ଅଭାବନୀୟ ଘଟଣା, ଅଘଟଣ ଏତେ ବଡ଼ ଯେଉଁ ଘଟିଗଲା, ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହୁଛି, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, କହି ରଖେ, ଯେଉଁ ଅଭାବନୀୟ ଘଟଣାଟି ଘଟିଲା ସେ ନେଇ ତ ନିଶ୍ଚିତ ତଦନ୍ତ ହେବ। କାରଣ ଆପଣ ଯଦି ଦେଖିବେ ପୁରୀର ରଥଯାତ୍ରାର ଇତିହାସ, କେବେ ହେଲେ ଶରଧାବାଲିରେ ଏ ପ୍ରକାର ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇନଥିଲା। କାରଣ ଯେଉଁ ଶରଧାବାଲିରେ ତିନି ରଥ ଲାଗିବା ପରେ ଯେଉଁ ଭକ୍ତଙ୍କ ସଂଖ୍ୟା ଥାଏ ତାର ବହୁତ କମ୍ ଥାଏ ରଥଯାତ୍ରା ଦିନଠାରୁ। କିନ୍ତୁ ଯେଉଁଭଳି ଭାବରେ ତାକୁ ଠିକ୍ରେ ମ୍ୟାନେଜ୍ କରାଯାଇ ପାରିଲା ନାହିଁ, ଯେଉଁ ଭକ୍ତମାନେ ଆସିଲେ ତାଙ୍କୁ ନିୟନ୍ତ୍ରଣ ବାହାରେ ସେମାନେ ଚାଲିଗଲେ ଏବଂ ଠିକ୍ ଭାବେ ଦର୍ଶନ ମଧ୍ୟ କରିପାରିଲେ ନାହିଁ। ଏବଂ ତା ଭିତରେ ଯେଉଁ ସମୟ ନିର୍ଘଣ୍ଟ ରହିଲା, ଯେଉଁଥିରେ ମହାପ୍ରଭୁଙ୍କର ପହଡ଼ ହେଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକମାନଙ୍କର ଯେଉଁ ପ୍ରକାର ଆଗ୍ରହ ଉତ୍ସାହ ରହିଛି, ସେ ତାକୁ ଦେଖିକରି ଅଧିକ ସଂଖ୍ୟାରେ ଭକ୍ତ ମଧ୍ୟ ଚାଲି ଆସିଲେ, ଯାହାଫଳରେ କି ଏ ପ୍ରକାର ଅଘଟଣ ଘଟିଲା। ଏବଂ ବର୍ତ୍ତମାନ ଆମେ ଦେଖୁଥିଲୁ ଯେଉଁଭଳି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଡିଜି ମଧ୍ୟ ପ୍ରାୟ ଗୋଟେ ଘଣ୍ଟା ଧରି ବର୍ତ୍ତମାନ ଏଠି ରହିଛନ୍ତି ଏବଂ ବାରମ୍ବାର ସେ ମଧ୍ୟ ରଥ ଚାରିପାଖେ ବୁଲୁଛନ୍ତି। କୌଣସି ପ୍ରକାର କେମିତି ଅଘଟଣ କେମିତି ନ ଘଟିବ, ତାର କ'ଣ କ'ଣ ପ୍ରିକସନ୍ ନେଇ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଯେଉଁ ଶରଧାବାଲିରେ ଯେଉଁ ତିନି ରଥ ରହିଛି ତାକୁ ଦର୍ଶନ କରିବା ପାଇଁ ଏବେ ବି ଲୋକଙ୍କର ବହୁତ ଭିଡ଼ ରହିଛି ଏବଂ ଯେଉଁ କଡ଼ନଟିକୁ ଆହୁରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି, ଲୁହା ବ୍ୟାରିକେଡ୍ କରାଯାଇଛି ଏବଂ ପୋଲିସ ବାହିନୀ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ଅଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଗୋଟିଏ ପଟେ ଦର୍ଶନ କରାଇ ଅନ୍ୟ ପଟକୁ ଛାଡ଼ିବାର ବନ୍ଦୋବସ୍ତ କରାଯାଉଛି। ଅର୍ଥାତ୍ ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରଥମେ ଗୋଟିଏ ପଟେ ଦର୍ଶନ ହେବ, ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନକୁ ଗୋଟିଏ ଧାରାରେ କରିବାକୁ ଚେଷ୍ଟା ଚାଲିଛି। ଯେହେତୁ ଯେଉଁ ଭକ୍ତମାନେ ଆସୁଥିଲେ ମନ ଇଚ୍ଛା ଗୋଟିଏ ରଥରୁ ଆଉ ଗୋଟିଏ ରଥକୁ ଯାଉଥିଲେ, ଯାହାଫଳରେ କିଛି ସମସ୍ୟା ସୃଷ୍ଟି ହେଇଥିଲା। ଏବଂ ମଝିରେ ଯେହେତୁ ଅନେକ ରହିଛି ଯେଉଁ ଚାରମାଳ ବାନ୍ଧିବା ପାଇଁ, ସେ ଚାରମାଳ ଗୁଡ଼ିକ ରହିଥିଲା, ତାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିୟନ୍ତ୍ରଣ କରାଯିବା ପାଇଁ, ନିୟନ୍ତ୍ରଣ ଭିତରେ ଭକ୍ତଙ୍କ ଦର୍ଶନ ପାଇଁ ଉଦ୍ୟମ କରାଯାଉଛି। ଏ ହେଉଛି ପୁରା ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଯାଇ ଦର୍ଶନ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ତଦନ୍ତ କଥା କୁହାଯାଉଛି, ନିଶ୍ଚିତ ଭାବେ ଜଣାପଡ଼ିବ ଯେ କେଉଁ ମାଜିଷ୍ଟ୍ରେଟ୍ ଏବଂ ପୁଲିସମାନେ ରଥ ଦାୟିତ୍ୱରେ ରହିଥିଲେ ସେହି ସମୟରେ, କାରଣ ସେମାନଙ୍କର ବଡ଼ ଦାୟିତ୍ୱ ରହିଥିଲା। ତାର କାରଣ ହେଉଛି ତିନି ରଥ ଲାଗିବା ପରେ ରଥକୁ କଡ଼ନ କରାଯାଏ ଏବଂ ରଥ ଚାରିପାଖରେ ମାଜିଷ୍ଟ୍ରେଟମାନଙ୍କୁ 24 ଘଣ୍ଟିଆ ଡ୍ୟୁଟିରେ ରଖାଯାଇଥାଏ ଏବଂ ପୁଲିସମାନଙ୍କୁ ମଧ୍ୟ 24 ଘଣ୍ଟିଆ ଡ୍ୟୁଟିରେ ରଖାଯାଏ। ଯେଉଁମାନେ ରହିଥାନ୍ତି ସେ ଦାୟିତ୍ୱରେ, ସେମାନେ ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ସେ ସମ୍ପର୍କରେ ପ୍ରଶାସନକୁ ଅବଗତ କରିବାର ଥିଲା ଏବଂ ସେ ଅନୁସାରେ ମଧ୍ୟ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କୁ ମଧ୍ୟ ଅବଗତ କରାଇବାର ଥିଲା, ଯାହାଫଳରେ କି ସେମାନଙ୍କୁ ନିୟନ୍ତ୍ରିତ ଭାବେ ଦର୍ଶନ କରାଯାଇ ପାରିଥାନ୍ତା। ଯଦିଓ ବିଳମ୍ବିତ ରାତ୍ରିରେ ଘଟଣା ଘଟିଛି, କିନ୍ତୁ ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ ସେମାନେ ଅଧିକ ଭାବରେ ସେମାନେ ନିଶ୍ଚିତ ଭାବରେ ରହିବା କଥା ଏବଂ ଏ ସଂକ୍ରାନ୍ତରେ ଗୁଇନ୍ଦା ରିପୋର୍ଟ ମଧ୍ୟ ଦେବା କଥା ଯେ ଏତେ ସଂଖ୍ୟାରେ ଭକ୍ତ ଆସିଛନ୍ତି, ପହଡ଼ ଶୀଘ୍ର ସରିଛି ଏବଂ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ କିଭଳି ଭାବେ ତାକୁ ନିୟନ୍ତ୍ରଣ କରାଯିବ ତା ଉପରେ ଗୁରୁତ୍ୱ ଆରୋପ କରିବାର ଥିଲା। ଏବଂ ସବୁଠାରୁ ବଡ଼ କଥା ଯାହା ଅଭିଯୋଗ ହେଉଛି ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆହତ ହୋଇଥିଲେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ପହଞ୍ଚାଇବାର କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ପାରିନଥିଲା। କିନ୍ତୁ ସବୁ ରଥ ପାଖରେ ଆମେ ପ୍ରତ୍ୟେକ ବର୍ଷ ଧର ଦେଖୁ ଯେ ବହୁ ସଂଖ୍ୟାରେ ରହିଥାଏ ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଦଳ ମଧ୍ୟ 24 ଘଣ୍ଟା ଡ୍ୟୁଟିରେ ସେଇ ରଥ ପାଖରେ ରହିବାର ଥିଲା, ଯାହାଫଳରେ ଏ ପ୍ରକାର ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା। ଏବଂ ଆମେ ପୋଲିସ ଡିଜିଙ୍କ ଯାହା ପ୍ରତିକ୍ରିୟା ଦେଖୁଥିଲେ, ପୋଲିସ ଡିଜି ମଧ୍ୟ ସେଇ ପ୍ରତିକ୍ରିୟା ଦେଇଛନ୍ତି ଯେ କିଭଳି ଭାବରେ ଏଇ ଅଘଟଣକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ଏବଂ ଆଗାମୀ ଦିନରେ ଯେଉଁ ଅନେକ ଗୁଡ଼ିଏ ବର୍ତ୍ତମାନ ମହାପ୍ରଭୁଙ୍କ ନୀତି ରହିଛି, ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଡ଼ପମଣ୍ଡପ ବିଜେ ପହଣ୍ଡି ଦର୍ଶନ ରହିଛି, ପରବର୍ତ୍ତୀ ସମୟରେ ବାହୁଡ଼ା ଏବଂ ସୁନାବେଶ, ଯେଉଁ ସମୟରେ ଭକ୍ତଙ୍କର ପ୍ରବଳ ଜନଗହଳି ମଧ୍ୟ ହେବ। ତେଣୁ ଏହିସବୁ ସମୟରେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନକୁ ଅଧିକ ନିୟନ୍ତ୍ରିତ କରାଯାଇପାରିବ ସେ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯିବ। ଏବଂ ଆମେ ଦେଖୁଥିଲେ ମଧ୍ୟ ପୋଲିସ ଡିଜି ଏବଂ ତାଙ୍କ ସହିତ ମଧ୍ୟ ଏଡିଜି ଆଇନ ଶୃଙ୍ଖଳା ସେମାନେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି କେଉଁଠି ତ୍ରୁଟି ରହିଲା ଏବଂ କିଭଳି ଭାବରେ ସେ ତ୍ରୁଟିକୁ ପରବର୍ତ୍ତୀ ସମୟରେ ଏଡ଼େଇ ଦିଆଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ତର୍ଜମା ଚାଲିଛି। ବରିଷ୍ଠ ପଦାଧିକାରୀମାନେ ଜିଲ୍ଲା ପ୍ରଶାସନର ସେମାନେ ମଧ୍ୟ ଏ ଦିଗରେ ଚେଷ୍ଟା କରୁଛନ୍ତି ଯେ ଏ ପ୍ରକାରର କୌଣସି ଅଘଟଣ ଯେମିତି ଭବିଷ୍ୟତରେ ଆଉ ନ ହୁଏ।
ବିଲକୁଲ, ଏଭଳି ଅଘଟଣକୁ କିଭଳି ଏଡ଼ାଇ ଦିଆଯାଇପାରିବ ତା ଉପରେ ବର୍ତ୍ତମାନ ତଦନ୍ତକୁ ଜୋର ଦିଆଯିବ ଏବଂ ଇଏ ଯେଉଁ ଅଘଟଣଟି ଘଟିଲା ୟା ପଛରେ କ'ଣ କାରଣ, କାହିଁକି ଠେଲାପେଲା ହେଲା, କେମିତି କେଉଁ ପରିସ୍ଥିତିରେ ଠେଲାପେଲା ହେଲା, ୟାକୁ ବର୍ତ୍ତମାନ ତଦନ୍ତ କରାଯିବ। ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।